ଭାଇ ନମସ୍କାର। ଆମେ ଆଜି ବାହାରିଲୁ ସକାଳୁ ମହେଶ୍ୱର। ଆମ ପାଖରେ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର, ଆମ ପରିବାରର ଜଣେ ସଦସ୍ୟ ମିଷ୍ଟର ତୋଫାନ। আমরা ଗୋଗା ଚାଲିଲୁ। ଆମ ଟ୍ରେନ ଅଛି 5ଟା 10ରେ। ବୁଲିବୁ ବୁଲିବୁ, ମଜାମସ୍ତି ହବ ମହୀଶୂର ଅଭିମୁଖେ। ମୋର ଜମା ଇଚ୍ଛା ନାହିଁ ଯିବା ପାଇଁ, ଖାଲି ବାଧ୍ୟ ଯାଉଛି। ଖାଲି ଖାଇକି ଶୋଇବୁ।
Platform 2 आ रही है। Passengers, kind attention please.
ଦି ଜଣ ସିରିୟସ।
6 9
ଦି ଜଣ ସିରିୟସ ବ୍ୟକ୍ତି, ଜୀବନ ସବୁବେଳେ ସିରିୟସ।
ଏଇ ଦେଖୁଛ ତମ ଭାଇ ଶୋଇବା ପାଇଁ। ସକାଳେ ଖାଲି କହିଲେ ଚାଲ ଯିବାନି, ସିଏ କହିଲେ ଯିବାନି, ମୁଁ କହିଲି ଆମେ ସମସ୍ତେ କହିଲେ ଯିବାନି। ତା ନନା କହିଲେ ତୋଫାନରେ ଆସେ, ଇଏ କହୁଛନ୍ତି ତୋଫାନ ପୁରା ଇଚ୍ଛା ନାହିଁ ବୋଲେ ଚାଲ ଚୁପଚାପ। ସେଇଠୁ ବାହାରି ଗଲେ ପୁରା ଫ୍ରେଶ, କିନ୍ତୁ ସେଇଠି ଆସିବାକୁ ଇଚ୍ଛା ହଉନଥିଲା। ଆକୁ ପେଲ ତାକୁ ପେଲ ସବୁ ପେଲ, ମାନେ ସବୁ ଠେଲା ଠେଲି ହେଇକି ଗାଧେଇ ଗାଧେଇକି ଆଇଲୁ କଷ୍ଟେ ମଷ୍ଟେ। ହେଇ ରାତି ନା ଆଉ କଣ? ସମସ୍ତେ ଡୋର ଦେଇଥିଲେ, କହିଲେ ଆମେ ଶୋଇବୁ ଶୋଇବୁ। ଦେଖିଲା ବେଳକୁ ସବୁ ଗପ ମାରୁଛନ୍ତି, ଶୁଆ ଶୁଇ ନାହିଁ। ଗୋଟେ ପିଲା ନା ଏଠି ଗୋଟେ ପିଲା ବି ଉଠିଗଲାଣି। ସିଏ ମୁଁ ତ ଟୋଟାଲି ଶୋଇବିନି, କାହାକୁ ଶୋଇଦେବିନି।
ବାହୁବଳି ତୋଫାନ।
ଟ୍ରେନ ଏମିତି କଣ ହେଲା, ମୁଁ ଡରିଗଲି। ଏ ଖସିଯିବ।
ଓହ୍ଲେଇକି ଆସୁନା।
କୁଆଡେ ତଳକୁ ଯିବା?
ଆଜି ଆମେ ଯାଉଛୁ, କୋଉଠି ଯାଉଛନ୍ତି?
ମହୀଶୂର ପ୍ୟାଲେସ।
ମହୀଶୂର ପ୍ୟାଲେସ। ଯେହେତୁ କର୍ଣ୍ଣାଟକ ବେଙ୍ଗଲୋର ଆମେ ଆସିଛୁ ବୁଲିବା ପାଇଁ, ଆଜି ଚତୁର୍ଥ ଦିନ। ଆଉ ଆମେ ଯାଉଛୁ, ମଜାମସ୍ତି କରିବା। ଆଜି ଆମେ ଆମ ଯୋଉ ପରିବାର ଯେତିକି ଅଛୁ, ଆମର ମାନେ ପୂର୍ବରୁ କଣ ଥିଲା କଣ ନାହିଁ, କେତେ କେବେ ରୋଜଗାର ଆରମ୍ଭ ହେଲା, ଆଉ କ୍ୟାରିୟର କେଉଁଠି କଣ ଜନ୍ମ, ଏବେ କଣ କରୁଛନ୍ତି, ସମସ୍ତଙ୍କ ବିଷୟରେ ଜାଣିବା। ଆଜି ହଉଛି ପରିବାର ଭିତରେ ପୋଡକାଷ୍ଟ। ୟାସ୍, ମୁଁ ଆପଣଙ୍କର ସେଇ କେନ୍ଦୁଝର ଟୋକା କ୍ଷୀତିଶ୍ ନାୟକ। ଆଜି ପ୍ରଥମେ ଆମେ ବଡରୁ ଆରମ୍ଭ କରିବା। ମୋ ବଡ ଭାଇ, ତାଙ୍କଠୁ ଆମେ ଇଣ୍ଟରଭ୍ୟୁ ନବା। ଆଉ ମୋ ପାଖରେ ଅଛନ୍ତି ମୋ ବଡ ଭାଇ, ତାଙ୍କୁ ସବୁ ପ୍ରଶ୍ନ ପଚାରିବା ଯେ କଣ କରୁଥିଲେ, କେତେ ଟଙ୍କା ପ୍ରଥମ ରୋଜଗାର, କେତେ ପ୍ରଥମ ଏକ୍ସପିରିଏନ୍ସ ଜୀବନର କଣ କଣ, ଯୋଉଟା ପ୍ରଥମେ ଆମେ ୟୁଜ କରୁଛନ୍ତି, କଣ କେମିତି ୟୁଜ କଲେ, କଣ କଲେ। ଆଉ ଭିତରେ ବହୁତ ହସ କଥା ବି ଆସିବ ଆଉ ଭଲ କଥା ବି ଆସିବ। ହଉ, ଆରମ୍ଭ କରିବା ମୋ ନନାଠୁ ଆରମ୍ଭ। କେବଳ ମୋ ସପୋର୍ଟରେ ଅଛନ୍ତି ଗଣେଶ ସାମଲ, ମୋ ସାନ ଭାଇ, ଖାଲି ଧରିକି କହିବେ। କୁହନ୍ତୁ, ପରିଚୟ ଦିଅନ୍ତୁ, ତାପରେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ହଉଛି କ୍ଷୀତିଶର ବଡ ଭାଇ। ଆଉ
ବିଗ ବ୍ରଦର।
ଆପଣ ମାନେ ସବୁ ଏଇ ଚ୍ୟାନେଲକୁ ଭଲ ପାଇବା ଦିଅନ୍ତୁ, ଆହୁରି ଆଗକୁ ବଢୁ ଏଇ ଚ୍ୟାନେଲ। କଣ କହିବି ପଚାର, କଣ କହିବି ଆଉ?
ଆଉ ସବୁ ପଚାରନ୍ତି ନନା କଣ ତମେ ବଡ ଦେଖାଉଛ, ସାନ ଦେଖାଉଛ। ସବୁ ଜାଗାରେ ଦେଖିବେ ସାନ ପୁଅଟା ବଡ ଭଳିଆ ଦେଖା ହୁଅନ୍ତି। ଆଉ ସେ ମୋ ବଡ ଭାଇ। ଆଉ ପ୍ରଥମେ ପଚାରିବା ଆଉ ପ୍ରଥମ ଏକ୍ସପିରିଏନ୍ସ, ପ୍ରଥମେ ବାହାରକୁ ଆସିଲେ, ପ୍ରଥମେ ରୋଜଗାର କରିବା ପାଇଁ ବହୁତ ଷ୍ଟ୍ରଗଲ, ମିଡିଲ କ୍ଲାସ ଫ୍ୟାମିଲି, ବହୁତ ସଂଘର୍ଷ କରି ଆମ ଘରକୁ ଆମେ ଏତେ ବାଟ ଆସିଛୁ। ଆଉ ଏ କିଛି ମୁହୂର୍ତ୍ତ ଭିତରେ ବହୁତ ଥଣ୍ଡା, କେତେ ଖୁସି ହେଇଥାଉ, ସବୁବେଳେ ତାକୁ ମିସ୍ କରୁ। ପ୍ରଥମ ଆଜି ସିଚୁଏସନ, ଏବେ ସିଚୁଏସନ। ଆଉ ଏବେଠୁ ମୋ ଭାଇଠୁ ଖର୍ଚ୍ଚ ନିଏ, ତାକୁ ନିଜେ ପଚାରି ବୁଝିବା କଣ ସତ କି ମିଛ। ଏବେ ବି ମୁଁ ଖର୍ଚ୍ଚ ନିଏ। ଏବେ ପଚାରିବା, ଏବେ ପ୍ରଥମେ ପଚାରିବା। ଆଉ ହାଇଦ୍ରାବାଦ ପ୍ରଥମେ ବମ୍ବେ ନା କୋଉଠି ଥିଲା?
ହଁ, ପ୍ରଥମ ମୁଁ ବମ୍ବେ ଯାଇଥିଲି 2007 ମସିହାରେ, 10th exam ପରେ ପରେ 2007ରେ ବମ୍ବେ ଗଲି ଆଉ।
ଆମ ଘର ପରିସ୍ଥିତି ବହୁତ ଖରାପ ଥିଲା, ଯେହେତୁ ବାପା ବିଜନେସ କରୁଥିଲେ। ବାପା ବିଜନେସ କଲା ପରେ ବହୁତ କିଛି ଲସ୍ ଫସ୍ ହେଇଥିଲା। ସେଥିପାଇଁ ଯେହେତୁ ବଡ ପୁଅ, ଜାଣିଥିବେ ସବୁବେଳେ ଘରର ମେରୁଦଣ୍ଡ, ଚିନ୍ତା କରନ୍ତି, ବ୍ୟାକବୋନ। ଆଉ ଘରର ବହୁତ ଚିନ୍ତା ଭିତରେ ସେ ଟ୍ରାଭେଲ କରିବା ପାଇଁ ବ୍ୟାକବୋନ। ଆଉ ସେଥିପାଇଁ ସେ ବହୁତ କମ ବୟସରୁ ପାଠ ପଢା ଛାଡି ଆମ ଘରକୁ ସମ୍ଭାଳିବା ପାଇଁ, ଯେହେତୁ ମୋର ତିନି ଭଉଣୀ ଆସିଥିଲେ। ଆଉ ପ୍ରଥମ ଦରମା ସେତେବେଳେ କେତେ ପାଉଥିଲେ, କଣ କାମ କରୁଥିଲେ, ପଚାରି ବୁଝିବା।
ଦରମା ତ ପ୍ରଥମ ଦରମା ଫିକ୍ସ ହେଇଥିଲା 1800 ଟଙ୍କା କି 2000 ଟଙ୍କା, କଣ ମନେ ନାହିଁ।
କୋଉ ମସିହା?
2007 ମସିହାରେ, ଅଗଷ୍ଟ ମାସ।
ଦଶମ ଭଳି।
ଅଗଷ୍ଟ ମାସରେ, ହଁ।
2007 ମସିହା ଅଗଷ୍ଟ ମାସରେ ପ୍ରାୟ, ହଁ, ଅଗଷ୍ଟ ମାସରେ। ଆଉ କିନ୍ତୁ ପ୍ରଥମ ଦରମା ଆସିଥିଲା କିଛି ଦିନ ଡ୍ୟୁଟି ଗଲା ପରେ 1400 ଟଙ୍କା, 12 ଘଣ୍ଟା ଡ୍ୟୁଟି।
ପ୍ରଥମ ଦରମା କେତେ ଖୁସି ଯାହା ଲାଗିଥିବ, ସେଟା ଯିଏ ପାଇଛି ସେ ଅନୁଭବ କରୁଛି। ହଁ, ପ୍ରଥମେ ପଚାରିବା, ପ୍ରଥମ ଦରମା ପାଇଲା ପରେ କେତେ ଖୁସି, ଗୋଟେ ରୋଜଗାର କରୁଥିବା ପିଲା ହିଁ କହିପାରିବ। ପ୍ରଥମ ଦରମା କେତେ ଖୁସି ଅନୁଭବ ହେଇଥିଲା ଆଉ କେତେ ଟଙ୍କା ଘରକୁ ପଠେଇଥିଲା, କେତେ ଟଙ୍କା ରଖିଥିଲା?
ନା, ପ୍ରଥମ ଦରମା 1400 ଟଙ୍କା ପାଇଥିଲି। ଆଉ କିନ୍ତୁ ଘରକୁ କିଛି ପଠେଇନି। ଯୋଉ 6 ମାସ ଯାଇଛି, ଘରକୁ କିଛି ପଠେଇନି। ଘରେ ବାପା, ସେଥିରେ ସାନ ବାପା ସବୁ ମାନେ ଏତେ ପଇସା କଥା ପଚାରନ୍ତିନି। ସେ ଜାଣିଛନ୍ତି ପଇସା ପାଇଁ ଯାଇଛି ରୋଜଗାର କରିବା ପାଇଁ, କିନ୍ତୁ ପଚାରନ୍ତି। କାରଣ ଦେହ ଖରାପ ହେଇଗଲା କିଛି ଦିନ ଗଲା ପରେ, ମାସେ 2 ମାସେ ଖଣ୍ଡେ ଗଲା ପରେ ମୁମ୍ବାଇରେ ଦେହ ଖରାପ ହେଲା। ଖାଲି ଜ୍ୱର, ପ୍ରତ୍ୟେକ 2 ଦିନରେ ଛେକେ ଜ୍ୱର, 2 ଦିନରେ ଛେକେ ଜ୍ୱର। ବହୁତ ପଇସା ପତ୍ର, ମେଡିସିନ ବଗେରା ବହୁତ ଖାଇଲି, କମିଲାନି। ଜମା 6 ମାସ ରହିକି ମୁମ୍ବାଇରୁ ପଳେଇ ଆସିଲି। ପଇସା ରୋଜଗାର କରିଛି ଯେତିକି, କେତେ 6 ମାସ ଭିତରେ ହିସାବ କଲେ 20,000 ଭଳିଆ ରୋଜଗାର କରିଥିବି। ଆଉ 20,000 ଖର୍ଚ୍ଚ ହେଇଯାଇଛି ବହୁତ, କିଛି ବାକି ରହିଲା। ଯିଏ ନେଇକି ଯାଇଥିଲା ମତେ ଆମ ଗାଁରୁ, ତାଙ୍କ ପଇସା ବାକି ରହିଲା। ଫେର ଆସିକି ଗାଁରୁ ପଇସା ଦିଆହେଲା, ତାଙ୍କୁ ଫେର ସୁଝିବାକୁ ପଇଲା କିଛି ପଇସା। ଆଉ ତାପରେ ଫେର ଆମେ ହାଇଦ୍ରାବାଦ ଗଲୁ। ହାଇଦ୍ରାବାଦ ଯେତେବେଳେ ଗଲୁ, କଥା ହେଇକି ଆମର ଜଣେ ବନ୍ଧୁବାନ୍ଧବ ଅଛନ୍ତି, ଆମେ ତାକୁ ନାଣ୍ଡୁନା ନାଣ୍ଡୁନା ଡାକୁ ସବୁ। ତାଙ୍କ ସହିତ ବାପା, ସାନ ବାପା କଥା ହେଲେ। କଥା ହେଲା ପରେ ଆମ ଗାଁର ଯୋଉ ପିଲା ଗଲେ ସବୁ, ତାଙ୍କ ସାଥିରେ ଗନୁ। ସିଏ ଫେର ସେଇ ଅଗଷ୍ଟ ମାସରେ ଗଲି।
ନା, ନାଣ୍ଡୁନା ଧନ୍ୟବାଦ ଦେବାକୁ ପଡିବ।
ସେ ବହୁତ କରିଛନ୍ତି ମୋ ପାଇଁ।
ହଁ, ବହୁତ ବହୁତ।
ତାଙ୍କ ସହିତ କଥା ହେଇକି ଆମ ଗାଁରେ ସେ ଆମ ସେଇ ପରିବାର ଭିତରେ ଜଣେ ଭାଇ ହିସାବ ହବ, ତାଙ୍କ ସହିତ ଆମେ ଗନୁ। ସେଠି ଗଲା ପରେ ସେଠି ଦରମା ହେଇଥିଲା 2600 ଟଙ୍କା, 12 ଘଣ୍ଟା ଡ୍ୟୁଟି। ସେଟା ହଉଛି 2008 ଘଟଣା। 12 ଘଣ୍ଟା ଡ୍ୟୁଟି, 2600 ଟଙ୍କା ଦରମା। ପ୍ରଥମ ଡ୍ୟୁଟି ମିଳିଲା ରାତି। ଆଉ ସିଏ ରାତି ମାନେ କଣ, ସେ ଗୋଟେ କମ୍ପାନୀ କଣ ଏକ୍ଜିଟ୍ ହଉଥିଲା, ପଳଉଥିଲା ପ୍ରାୟ, ଗୋଟେ IT company. ତାଙ୍କ ଜିନିଷ ପତ୍ର ସବୁ ଜଗିବାର ଅଛି। ଆଉ ଜଗିକି 2600 ଟଙ୍କା ଦରମା, 800 ପାଖାପାଖି ଦି ତିନିଟା ଓଟି କରିବାକୁ ପଡୁଥିଲା। 12 ଘଣ୍ଟା ଡ୍ୟୁଟି, ଦି ତିନିଟା ଓଟି କରିଦେନେ ଆସିଯିବ 3200 3300 ଟଙ୍କା ଦରମା ଆସିଯିବ। ଏମିତି ସବୁ ସେଥିରୁ କଟିଯିବ। ସେ ପୁଣି ଯୋଉ ୟୁନିଫର୍ମ ଦିଅନ୍ତି ନା ସିକ୍ୟୁରିଟିରେ, ୟୁନିଫର୍ମ ସବୁ ଦିଅନ୍ତି। 800 900 ଟଙ୍କା ୟୁନିଫର୍ମ ପଇସା କି 1200 ଟଙ୍କା, ମନେ ପଡୁନି ଆକ୍ଚୁଆଲି ଏକ୍ଜାକ୍ଟ, କିନ୍ତୁ ମୋର ଦରମାଟା ଏକ୍ଜାକ୍ଟ ମନେ ଅଛି। ଆଉ କଟି କୁଟା ପରେ କଣ ସେ ହାତକୁ କଟିକି ଆସେ ସବୁ 2200 2300 ଏମିତି ସବୁ କଟି କୁଟାକି ଆସେ। ସେଇଥିରୁ 1500 ଟଙ୍କା ପଳେଇବ ରୁମର ଖର୍ଚ୍ଚ, 700 800 ବଞ୍ଚିବ। ସେଇ 700-800 ଦିଆଯିବ ଘରକୁ ପଇସା ଆସ୍ତେ ଆସ୍ତେ କରି। ତାପରେ କିନ୍ତୁ 7-8 ମାସ ପରେ ଫେର ଦରମା ଟିକେ ବଢିଲା। ଦରମା ବଢିଲା କଣ, ସେଠି ସବୁ ଲୋକ ଥାଆନ୍ତି, ତାଙ୍କ ସହିତ କଥାବାର୍ତ୍ତା କରିକି ନିଜେ ନିଜେ ଟିକେ କାମ ଶିଖିକି 12 ଘଣ୍ଟାରୁ 8 ଘଣ୍ଟାକୁ ପଳେଇଆଇଲି। ମାନେ ମୁଁ ଜାଣିନଥିଲି ନା, ନୂଆ ନୂଆ ଯେତେବେଳେ ଯାଇଥିଲି, କଣ କେମିତି ହବ। 2600 ଟଙ୍କା 12 ଘଣ୍ଟା ଡ୍ୟୁଟି, କିନ୍ତୁ ସେଇଠି ପିଲା କରୁଥିବେ ଡ୍ୟୁଟି 3200 ଟଙ୍କା 8 ଘଣ୍ଟା ଡ୍ୟୁଟି। ଧୀରେ ଧୀରେ କରିକି ଫେର ତାଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲୁ। ଓଟି ଫୋଟି କରିଦେଲେ 4000 ଟଙ୍କା ଦରମା ଆସିବ, ବଢିଯିବ। 4000ରୁ 2000 ଖର୍ଚ୍ଚ ଯାଏ, ଏକ୍ସଟ୍ରା 200-300 ଖର୍ଚ୍ଚ ଯାଇକି ବା ଯେତିକି ସବୁ ବାକି ସବୁ ଘରକୁ ପଠାଯିବ ଆଉ।
ହଁ, ତାପରେ ଯୋଉ ସେ ଟାଇମରେ ଘରେ ବହୁତ ଅସୁବିଧା ଆମର, ଯେହେତୁ ତିନି ଭଉଣୀ, ବଡ ଭଉଣୀ ବାହାର ହେଇଯାଇଛି ଆମର। ମୋ ତ ବୋଧେ ମୁଁ 6 8 ବର୍ଷ 9 2006ରେ।
2006ରେ ବାହା ହେଇଥିଲା। 2006ରେ।
2006ରେ ମାନେ ମୋର 2010ରେ ମେଟ୍ରିକ।
2007ରେ ଆଉ।
ଛୋଟ ଛୋଟ ଥିଲୁ, ବଡ ଭଉଣୀ ବାହା ହେଇ ପଡିଥିଲା। ତାପରେ ଘରେ ଅସୁବିଧା ଯେହେତୁ ନନା ଯାଇକି ଦେଲା, ମୁଁ ସେତେବେଳେ ବାଲା ମାତ୍ରା ହେଇ କ୍ରିକେଟ ଖେଳୁଥିଲି, ଦଶମ ପଢୁଥିଲି। ତାପରେ କ୍ରିକେଟ ଖେଳ ଚାଲିଥିଲା। ଆଉ ବହୁତ ଷ୍ଟ୍ରଗଲ, ବହୁତ ଷ୍ଟ୍ରଗଲ ପରେ ଏବେ ନନା ତାପରେ ଏଠି ରହିକି କୋର୍ସ କଲା ଫାୟାର ସେଫ୍ଟିରେ। ତାପରେ ପୁଣି ପଢିଲା ନିଜେ +2 +3 ସବୁ ନିଜେ ପଢିଲା। ପଢିକି ଆଜି ଗୋଟେ ଭଲ ଜାଗାରେ ଅଛି। ଭଲ ଜାଗା ମାନେ ବହୁତ ବଢିଆ ଦରମା, ଭଲ ରେପୁଟେଡ କମ୍ପାନୀ। ପ୍ରଥମେ ସିକ୍ୟୁରିଟି ମାନେ ମୁଁ ଆଜି ସେଦିନ ଫିଲ୍ କରୁଥିଲି, ମୁଁ ଦେଖିଛି, କାଲି ଗଲାବେଳେ ବୁଲିବା ପାଇଁ ଦେଖୁଥିଲି, ସେ ଯୋଉ ସିକ୍ୟୁରିଟି ମାନଙ୍କୁ ଦେଖି ମୋର ବି ମନେ ପଡୁଥିଲା। ମୁଁ ବି ଆସି କିଛି ଦିନ ସିକ୍ୟୁରିଟି କରିଥିଲି। ତାହେଲେ ଘରକୁ ଅସୁବିଧା ଥିଲା, ପଳେଇ ଆସିଥିଲୁ। ଅସୁବିଧା ନା କଣ, ରାଗିକି ପଳେଇ ଆସିଥିଲି। ଯାତ୍ରାକୁ ଯିବି କି ନାହିଁ, କାଇଁ କିଛି କରିପାରିବୁ, ପଳା, ରୋଜଗାର କରିବି। ଆସି ଦାଢି ଫାଢି କାଟିକି ପୁରା ସିକ୍ୟୁରିଟି କରିଥିଲି। କାଲି ଦେଖିଲା ବେଳେ ଭାରି ମନେ ପଡୁଥିଲା। ଆଉ ଆମେ ସବୁ ଜିରୋରୁ ଆରମ୍ଭ କରୁଛୁ କ୍ୟାରିୟର। ନନା ତାର ଜିରୋରୁ ଷ୍ଟାର୍ଟ ପୁରା। ମୁଁ ଦେଖିଛି କଷ୍ଟ କଣ, ଡ୍ୟୁଟି କରି ଗୋଡ ଫୁଲି ଯାଇଥିବ, ଚାଲିକି ଯିବା। ଏବେ ତା ଗୋଡ ବି ମଝିରେ ଖରାପ ହେଇଗଲା କେବଳ ସେ ଡ୍ୟୁଟି କରି କରି। ଆମେ ତ ହେଲେ ଐଶ୍ୱର ରହିଲା ବେଳକୁ ଆମ ଗୋଡ ବଥା ହେଇଯାଉଛି। ମୁଁ ସେଇଟା ଫିଲ୍ କରେ କେତେ କଷ୍ଟ। ମାନେ ମୁଁ ହେଲେ ଯେତିକି ଟଙ୍କା ଦରମା ପାଉଛି, ନନାଠୁ ବହୁତ ଦରମା ପାଉଛି, କିନ୍ତୁ ସେ ଯୋଉ ଟଙ୍କା 2600 ଟଙ୍କା ମୂଲ୍ୟ, 1400 ଟଙ୍କା ମୂଲ୍ୟ, ସେତିକି ମୋ ଦରମା ସହିତ ସମାନ ନୁହେଁ। ଆଉ ତାପରେ ନନା ତାର ଆସି ହାଇଦ୍ରାବାଦରେ ସେଟେଲ ହେଇ କୋର୍ସ ହେଇ ଏବେ ଆସିକି ଭଲ ପୋଷ୍ଟରେ। ତାପରେ ପୁଣି ସଂଘର୍ଷ କରିକି ଏବେ ଭଲ ଦରମାରେ ଅଛି।
ବହୁତ ପିଲାଙ୍କୁ ବି ସୁଯୋଗ ଦିଆହେଇଛି। ଆମ ଗାଁ ଆଖପାଖ ପିଲାଙ୍କୁ ଆଣିକି ଜବ୍ କରାହେଇଛି। ସେଇଟା ଗୋଟେ ଭଲ ଗୁଣ। ଖାଲି ଆମ ସହିତ ଆମେ ଚଳିଲେ ହବନି, ଆମ ଆଖପାଖ ପିଲା ବି ରୋଜଗାର ପାଆନ୍ତୁ, କରାହେଇଛି। ତାପରେ ମୋ ନନା ମ୍ୟାରେଜ କରିଛନ୍ତି ଆମର, ଦେଖନ୍ତୁ ବସିଛନ୍ତି।
ଟିକେ ନାଣ୍ଡନା ବିଷୟ ଟିକେ କହିବା।
ବେଙ୍ଗଲୀ ଦିଦି, ଦିଦି ଆମର ନୂଆ ବୋଉ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ହାଇଦ୍ରାବାଦକୁ ଆସିବା, ଏଠି ଯୋଉ କ୍ୟାରିୟର ଗଢିବା, ଏହା ନନା କ୍ୟାରିୟର ପାଇଁ ସମସ୍ତଙ୍କର କିଛି ନା କିଏ କିଏ ଗୋଟେ ଗଡଫାଦର ଅଛନ୍ତି। ଯୋଉ ନନାକୁ ଆଣିକି ଏଠି ଜାଗା ସୁଯୋଗ ଦବା, ତାଙ୍କୁ ଆଗକୁ ବଢିବା, ସେ ହଉଛନ୍ତି ନଣ୍ଡୁ ନନା। ଆମ ଗାଁ ପାଖରେ ଆମର ଭିଣେଇ ହେବେ, ବଡ ବାପାଙ୍କ ଝିଅଙ୍କୁ ବାହା ହେଇଛନ୍ତି। ଏପଟେ ଭିଣେଇ ହେବେ, ସେପଟରେ କକା ହେବେ ଆମର। ସେ ବାପାଙ୍କର ରିଲେଟିଭ କଣ, ଆମ କଣ ମାମୁଁ ଘର କି କଣ ଏମିତି ହବ। ଏବେ ତାଙ୍କୁ ଦେଇଛନ୍ତି। ତାଙ୍କ ବିଷୟରେ ନନା କହିବେ, ଶୁଣିବା। ଆସି ଆମ ଭିଡିଓ ନିଶ୍ଚିତ ଦେଖିବେ, ତାଙ୍କୁ ଭଲ ଲାଗିବ।
ମୁଁ ଏମିତି କାମ କରୁଥିଲି ଗୋଟେ ୱିପ୍ରୋରେ। କହିଲେ ଆମର ଗୋଟେ ପୋଷ୍ଟ ଖାଲି ଅଛି, ତୁ ଆସିବୁ କି? ଆସିଗଲି। ଆମକୁ ହଁ ଯିବା। ଆଉ ତାପରେ ଧୀରେ ଧୀରେ ସେ ଆମକୁ କାମ ଶିଖେଇଲେ, ସବୁ କଲେ। ସେ ବହୁତ ସପୋର୍ଟିଭ, ମାନେ କାମ ଶିଖନ୍ତି, କେମିତି କଣ କରିବ, କେମିତି ନାହିଁ, କେମିତି ଆଗକୁ ବଢିବ, ଡରିବାର ନାହିଁ, ଯାହା ହବ ଦେଖାଯିବ। ଆଉ ସେ କାମ ନେଇକି ଆମକୁ ଯେତେବେଳେ ସେ ମତେ ନେଇକି ସେଠି ରଖିଲେ, ଧୀରେ ଧୀରେ କାମ ଶିଖିଲେ। ସେ ଛାଡ଼ିକି ଯେତେବେଳେ ଆସିବାକୁ ମତେ କାମ ଶିଖେଇକି ବି ଆଇଲେ। କହିଲେ ଏଇ କାମଟା ଏମିତି କରିବି, ଏଇ କାମଟା ଏମିତି କରିବି କଲେ। ଆଉ ବହୁତ ସପୋର୍ଟିଭ, ବହୁତ କାମ ଆମକୁ ସପୋର୍ଟ କରନ୍ତି ଆଉ ମତେ ବି ବହୁତ କାମ ଶିଖେଇଛନ୍ତି। ବହୁତ ଭଲ ଲୋକ। ଆଉ ସେ ଆଇଲା ପରେ ମୁଁ ତାଙ୍କ ପୋଜିସନରେ ରହିଲି। ମୋର ଧୀରେ ଧୀରେ ଗ୍ରୋଥ ହେଲା। ଆଉ ମୋର ଏତେ ଏଜୁକେସନ ନଥିଲା। ମୁଁ ସେଠୁ ଚିନ୍ତା କଲି, ନା, ଏଜୁକେସନ ନିହାତି ଦରକାର। ବିନା
ଏଜୁକେସନ ଏଥିପାଇଁ ନଥିଲା, ଘରେ ବହୁତ ପ୍ରୋବ୍ଲେମ ଥିଲା, ମାନେ ଜଲ୍ଦି ବାହାରକୁ ପଳେଇ ଆସିଥିଲେ। ଘରେ ବହୁତ ପ୍ରୋବ୍ଲେମ ଆମେ ନିଜେ ଦେଖିଛୁ। ବିଲ ବାଡି ବିକା ହେଇଥିଲା, ବହୁତ ଷ୍ଟ୍ରଗଲ ଲାଇଫ ଆମର ଥିଲା। ଆପଣ ଜାଣିଥିବେ, ମୁଁ ସବୁବେଳେ ଆମ ଘର ଏଇଥିପାଇଁ ସେୟାର କରେ, କାରଣ ଆମେ ଆଗେ ଯେ ପଛୁ ଦେଖିଛି ନା କୋଉଠୁ ସୃଷ୍ଟି ଆମେ, ସେଥିପାଇଁ ଆମେ କେବେ ଆମ ମନରେ ଗୋଟେ ଇଗୋ ନଥାଏ ଯେ ଆମେ ଏତେ ବାଟ ଆଇଲୁ। ଆମ ପରିବାର ସବୁ ସେୟା। ଆମେ ଯାହା ଋଣ, ମାନେ ଯିଏ ଆମକୁ ଆମ ପାଇଁ କିଛି କରିଥିବ ନା, ଆମେ ଯେମିତି ହେଲେ ତାକୁ ସୁଝିବୁ। ଏଇଟା ଯୋଉ ସିଚୁଏସନ ମନେ ପକାଏ, ରାତିରେ ଶୋଇଲା ବେଳେ ଏବେ ମନେ ପକାଏ, ମୁଁ କଣ ଆଙ୍କ ପୁଅ ଯେ ଏମିତି ଜାଗାରେ ଆସି ପହଞ୍ଚି ପାରିଥାନ୍ତି, ଏମିତି ବୁଲି ପାରିଥାନ୍ତି? ସେଇଟା ଆମେ ମନେ ପକାଉ। ବହୁତ ଷ୍ଟ୍ରଗଲ ଥିଲା ଆମ ଘର। ଆଉ ପଢିବା ପାଇଁ କାହାର ଇଚ୍ଛା ନଥିଲା ନା ପଢିବା ପାଇଁ କାହାର ଇଚ୍ଛା ନଥିଲା। ଘରେ ସବୁବେଳେ ବାପା ମା ଚାହାନ୍ତି ଆମ ଛୁଆ ପଢୁ, କିନ୍ତୁ ନଥିଲା। ତାପରେ କିନ୍ତୁ ପୁଣି ଏଠି ପାଠ ପଢା ଷ୍ଟାର୍ଟ ହେଲା, ସେ ବିଷୟରେ କୁହାହବ।
ଧୀରେ ଧୀରେ ଏଜୁକେସନ ପାଇଁ ଚିନ୍ତା କଲି, କଣ କେମିତି କରାଯିବ। ବହୁତ ଖୋଜାଖୋଜି ପଡ଼ିଲା କେମିତି କରିବାକୁ ପଡ଼ିବ ଏଜୁକେସନ। କିନ୍ତୁ ବହୁତ କଷ୍ଟରେ ମିଳିଲା ଏଜୁକେସନ। +2 କମ୍ପ୍ଲିଟ୍, ତାପରେ ଫେର ଗ୍ରାଜୁଏସନ, କିଛି ମ୍ୟାନେଜମେଣ୍ଟ କୋର୍ସ କଲି। ଏବେ ବି ପଢ଼ା ଚାଲିଛି କିଛି କୋର୍ସ ଫ୍ୟୁଚର ପାଇଁ। କିଛି ଏମିତି କୋର୍ସ ଅଛି ଯୋଉ ଆମ ଫିଲ୍ଡରେ, ମୁଁ ଯୋଉ ଫିଲ୍ଡରେ କାମ କରୁଛି ସେଫ୍ଟି ଆଣ୍ଡ ସିକ୍ୟୁରିଟିରେ, ସେଥିରେ ବହୁତ କିଛି କୋର୍ସ ଅଛି। ସେଟା ପଢ଼ିଲା କମ୍ପ୍ଲିଟ୍ ହେଲା ପରେ ଟିକେ ଭ୍ୟାଲ୍ୟୁ ବଢ଼ିଯିବ ମାର୍କେଟରେ, ଇଣ୍ଟରନ୍ୟାସନାଲ ମାର୍କେଟର। ସେଟା ଚାଲିଛି। ଆଉ ଆପଣମାନଙ୍କ ଆଶୀର୍ବାଦ, ଦୟା, ଆମେ ଧୀରେ ଧୀରେ ଆଗକୁ ଯାଉଛୁ।
ଆଉ ବହୁତ ପଚାରନ୍ତି ଭାଇ କଣ କରୁଛନ୍ତି, ଭାଇର ପୋଜିସନ ଟା।
ଥାଉ ଆଶୀର୍ବାଦ।
ମୁଁ ତ ଏତେ ବୁଝିନି ସେ ବିଷୟରେ। ନନା କହିଦବ କଣ ଆଉ କ୍ଲିୟର କହିଦବ କଣ ପୋଜିସନ, ଜବ୍ ପୋଜିସନ କଣ, ତାଙ୍କ କାମ କଣ, ଏସବୁ ପଚାରିବ।
ନମସ୍କାର।
ହଁ।
ପୋଜିସନ ହଉଛି ଗୋଟେ ରିଅଲ ଇଷ୍ଟେଟ କମ୍ପାନୀ, ତାର ସବୁ ଅଲଗା ଅଲଗା ୱିଙ୍ଗସ୍ ଅଛି, ମାନେ ମଲ୍ ଅଛି, ବଡ଼ ବଡ଼ କମର୍ସିଆଲ ବିଲ୍ଡିଂ ଅଛି। ମୁଁ ସେ ମଲ୍ର ମ୍ୟାନେଜମେଣ୍ଟ ତରଫରୁ ଅଛି, ମଲ୍ ମ୍ୟାନେଜମେଣ୍ଟ ତରଫରୁ manager, security and occupational health and safety manager.
ଆଉ ଏ ଭିଡିଓ, ଆମ ଭିଡିଓ ଯୋଉମାନେ ଦେଖୁଛନ୍ତି, ଆଉ ଆମେ ସବୁବେଳେ ହେଲ୍ପିଂ ମାଇଣ୍ଡ, ମାନେ ସମସ୍ତଙ୍କୁ ହେଲ୍ପ କରିବା କଥା। ଆମ ଭାଇମାନେ ଆସିକି ରୁହନ୍ତୁ, ଜବ୍ କରନ୍ତୁ, ଯୋଉମାନେ ବେକାର ହେଇ ବୁଲୁଛନ୍ତି କିଛି ନା କିଛି, ଯୋଉମାନେ ବି ଚାହିଁବେ, ମୋ ନନା ବି ବହୁତ ପିଲାଙ୍କୁ ସୁଯୋଗ ଦେଇଛି, ଯୋଉମାନେ ଆସିକି ଏଠି ଜବ୍ କରିପାରିବେ, ଟ୍ରାଏ କରିବେ, ମୋ ସହିତ କଣ୍ଟାକ୍ଟ କରିବେ ଯୋଉମାନେ ରହିବାକୁ ଚାହୁଁଛନ୍ତି। ମାନେ ସେମିତି ନୁହେଁ, ମୋ ନନା ଗୋଟେ କହିବାକୁ ଗଲେ ଯଦି ସଚୋଟ, ମାନେ କଣ କହିଲେ, ଗୋଟେ ହ୍ୱାଇଟ ପେପର, ଗୋଟେ ସ୍ପଟ ନାହିଁ। ଘରେ ବି ସେଇଆ, ବାପା ଥିଲେ ସେଇଆ ଡରିଯିବେ ଫାଷ୍ଟ, ହେଇ ନା ନା ଆମର କିଛି ଦରକାର ନାହିଁ। ଯଦି ଗୋଟେ ୟୁଟ୍ୟୁବ ଚ୍ୟାନେଲ ଚାଲିଛି, ଫେସବୁକ୍ ଚାଲିଛି, କିଛି କେହି କହିନୁ ତ, ସବୁ ଏମିତି ଡରକୁରା। ଆଉ ସିଏ ପୁରା ସଚୋଟ। ସେମିତି ଭଲ ଭଲ ଯିଏ ମାନେ ଇଚ୍ଛା କ୍ୟାରିୟର କରିବା ପାଇଁ, ଏଥର ବହୁତ ଲାଇନ, ମୁଁ ସେଭଳିଆ କହିବ ଏଥର କଣ ଅଛି ସେ ଲାଇନରେ ଯୋଉ ଚାକିରି କରନ୍ତି। ମୁଁ ବି ଆସି ଡ୍ୟୁଟି କରିଛି ନା, ମତେ ବି ନନା ବେଳେ ବେଳେ କହେ, ଯଦି କିଛି କରିବୁନି, ଏଇଥିରେ ମୁଣ୍ଡ ପୁରେଇ ନେବି, ଏଇଆ କୋର୍ସ କରିକି ଏଇଠି ଯାଇ ପହଞ୍ଚି ପାରିବେ, ଏମିତି ବହୁତ ସାଲାରୀ ପାଉଛନ୍ତି। ସେଠି ମୁଁ ଜାଣିଲି ତାଙ୍କ ସାର୍ ମାନେ ଅଛନ୍ତି, 5 ଲକ୍ଷ ଦରମା ପାଉଛନ୍ତି, 3 ଲକ୍ଷ ଦରମା ପାଉଛନ୍ତି। ମାନେ ସେଥିରେ ବି ଭଲ ଭଲ କୋର୍ସ ଅଛି, ମାନେ ଛୋଟକାଟି ଇଏ ନୁହେଁ, ସବୁ ଜିରୋରୁ ଷ୍ଟାର୍ଟ ହୁଏ। ଆଉ ମତେ ଫୋନ କରିପାରିବେ। ଆଉ ଯୋଉ କହିଲି ଆପଣ ଫୋନ କରିବେ ମତେ ଜବ୍ ପାଇଁ, ସେମିତି ଜଣେ ଯଦି ଶୁଣନ୍ତୁ, ଜଣେ ବିକମ୍ ପାସ୍ କରିଥିବ, ସେ କାହିଁ ଆସିକି ଏଠି କରିପାରିବ? ତା ପାଇଁ ଅଲଗା ପୋଷ୍ଟ, ସେ ପୋଷ୍ଟ ନୁହେଁ। ଯୋଉମାନେ +2 ଥିବେ, ମେଟ୍ରିକ 10th ଥିବେ, ସିଏ ଆସିକି ଜବ୍ କରିପାରିବେ, କରିକି ତାପରେ ସେଠି କରିପାରିବେ। ସମସ୍ତେ ତ କଲ୍ କଲେ ସମସ୍ତେ ଦେଇହବନି ନା।
ଚେଷ୍ଟା କରିବୁ, କିନ୍ତୁ 100ରୁ 100 ଚେଷ୍ଟା କରିବୁ। ଆମର ଇଚ୍ଛା ବହୁତ ପିଲା ପାଆନ୍ତୁ ସୁଯୋଗ, ଯେମିତି ମୋର ବି ଗୋଟେ ନୀତି ମୁଁ ପାଇଛି, ମୁଣ୍ଡରେ ପୁରେଇଛି। ଆମ ଗାଁ ପାଇଁ, ଆମ ପିଲା, ଆମ ସର୍କଲ ଭିତରେ ଯୋଉମାନେ ଚାହୁଁଛନ୍ତି ଯାତ୍ରା କରିବା ପାଇଁ, ମୁଁ ତାଙ୍କୁ ନେଇକି ଯେମିତି ହେଲେ କହିବି ବୋଲି କୋଉ ବାବୁ ମ୍ୟାନେଜର ଦ୍ୱାରା ପୁରେଇବାକୁ ଚେଷ୍ଟା କରୁଛି, ଏମିତି ପୁରେଇଛି ମଧ୍ୟ ସେଇଭଳିଆ। ଆଉ ଏଇ ତ ହଉଛି ବଡ ଭାଇ ଆମର ଆସୁଛୁ ବୁଲିବା ପାଇଁ, ସବୁ କଥା ଆମ ଫ୍ୟାମିଲି। ତାପରେ ପଡକାଷ୍ଟ ଗୋଟେ ଭଲ ହବ ମୋ ବାପାଙ୍କ ସହିତ, ଆଉ ବାପାଙ୍କ ସହିତ କରାଯିବ। ଗଲେ ରବିବାର ଦିନ କରିବି, ସମୟ ନଥିଲା ପଳେଇ ଆଇଲୁ। ବାପାଙ୍କ ସହିତ କରିବା, ବୁଲିବା। ଆଉ ଏଇ ହଉଛି ଆମ ପରିବାର। କିଛି ସେମିତି ଇଚ୍ଛା ନାହିଁ, ଜାହାଜ ବୁଲିବା, ଉଡ଼ାଜାହାଜରେ ବୁଲିବା ସେମିତି ଇଚ୍ଛା ନାହିଁ। ଭଲ ଟିକେ ରହିବା, ଖୁସିରେ ରହିବା, ବିନ୍ଦାସ ରହିବା। ଆମ ଦ୍ୱାରା କିଛି ଉପକାର ଲୋକ ପାଇବେ। ଆମେ ଭଗବାନ ଆମ ପାଖରେ ଏବେ ଯେତିକି ଅଛି ବହୁତ ଭଲ, କିଛି ଦରକାର ନାହିଁ। ଖାଇ ମାନେ ଦୁଃଖ ଯୋଉ ଦେଖିଥିଲୁ ସେ ଦୁଃଖଟା ନାହିଁ ଆମ ପାଖରେ ଏବେ। ଯୋଉ ଦୁଃଖ ଷ୍ଟ୍ରଗଲ ଟାଇମ ଆମ ପାଖରେ ଥିଲା, ସେ ଷ୍ଟ୍ରଗଲ ନାହିଁ। ମୁଁ ଦେଖିଛି ସେ ଷ୍ଟ୍ରଗଲ କଣ, ଆଉ ମୋ ନନା ପାଖରୁ ଦେଖିଛି ଷ୍ଟ୍ରଗଲ କଣ। ସେ ଆଜି ଜାଗାରେ ପହଞ୍ଚିଛି ହେଲେ ୱେଲ୍ ମାନେ ସେଟଲ, ବଢିଆ ବଢିଆ। ସବୁମାନେ କହୁଥିଲେ ଭାଉଜକୁ କାହିଁ ଦେଖଉନ, ଛାଡ଼ି ଦଉଛ। ଭାଉଜ ବି ମେଡିକାଲ ଷ୍ଟାଫ, ଏଠି ଆପୋଲୋ ହସ୍ପିଟାଲ ଅଛନ୍ତି, ଆଉ ସିଏ ବି ପାଠ ପଢୁଛନ୍ତି। ଆସ୍ତେ ଆସ୍ତେ ଏଠୁ ସେଟଲ ହେଲା ପରେ ଓଡ଼ିଶା ପଳେଇ କଣ ବିଜନେସ୍ କରିକି ଭାଉଜ ତାର ଚାକିରି କରିବ ଭାବିଛୁ। ଏଇ ତ ଦୁନିଆ, ଆଉ ପୁଣି ପାନିଆ ଚାଲିଛି। ଆଉ ଆପଣମାନେ ପଡକାଷ୍ଟ ଅଧିକ ଲୋକ କହିଦେବେ ତମ ଫ୍ୟାମିଲି କଥା ଶୁଣିବୁ, ଭାଇ ନ ଶୁଣ, କରିଦିଅ। ଯଦି ଆମକୁ ଭଲ ପାଉଥିବା ଦର୍ଶକ ବହୁତ ଅଛନ୍ତି, ସିଏ ଦେଖନ୍ତୁ। ଆଉ ସବୁ ତ ଦେଖାନ୍ତି ଏଇଆ ସେଇଆ, କିନ୍ତୁ ମୁଁ ଚାହେଁ ଆମ ଦ୍ୱାରା କିଛି ଲୋକ ପରିବାରକୁ ଭଲ ପାଇବା ଶିଖନ୍ତୁ, ବାପା ମାଙ୍କୁ ଯତ୍ନ ନିଅନ୍ତୁ, ପରିବାର କଣ ସମସ୍ତଙ୍କ ଭାଇଚାରା କେମିତି ସୃଷ୍ଟି ହବ, ଆମ ଚିନ୍ତାଧାରା ସେଇଆ। ଆମେ ଏଟା ଦେଖେଇବା ପାଇଁ କରୁନୁ। ଏଇଟା ୟୁଟ୍ୟୁବରେ ଆମ ଦ୍ୱାରା ବହୁତ ଲୋକ କଣ, ତମେ ୟୁଟ୍ୟୁବ 2 ଦିନ ଭିଡିଓ ଚାଲିନି, ପିଲା ଫୋନ କରୁଛନ୍ତି, ଭାଇ କାହିଁ ଚାଲିଲାନି, ଆମେ ଦେଖିବୁ ଟିକେ ଖୁସି ହବୁ। ଉଦ୍ଦେଶ୍ୟ ହଉଛି ଆମ ଦ୍ୱାରା କିଛି ଶିଖନ୍ତୁ। ଆମେ କହୁନୁ ଆମେ ଗୋଟେ ଶିକ୍ଷକ ନା, ଆମେ ଯେତିକି ଆମେ ଯେମିତି ଚଳୁଛୁ ସେମିତି ଚଳନ୍ତୁ। ଆଉ ଟିକେ ଆଉ ଆପଣ ବି କଣ କମେଣ୍ଟ ଦେଇପାରିବେ ଯେ କଣ କଲେ ଭଲ ହବ। ସୁନ୍ଦର ସୁନ୍ଦର, ଖୁବ ମନୋରମା ଦୃଶ୍ୟ। ୱାଓ, ବ୍ୟୁଟିଫୁଲ, ସୁନ୍ଦର ଲାଗୁଛି।
ପୁରା କ୍ଲିନ୍ ବା। ହଁ।
ନହେଲେ ମହୀଶୂର ପ୍ଲାଟଫର୍ମରେ ପହଞ୍ଚିଗଲୁ, ଷ୍ଟେସନରେ ପହଞ୍ଚିଗଲୁ। ଆମେ ବୁଲିବା ପାଇଁ ଯିବୁ। କିଛି ସମୟ ପରେ ଆମର ଗାଡି ବୁକ୍ ହେଇଯାଇଛି, ଆମେ ଯିବୁ ବୁଲିବା ପାଇଁ, ବ୍ରେକଫାଷ୍ଟ କରିବୁ। ଆଉ ବହୁତ ବଢିଆ ଜାଗା, ବହୁତ ପାଗଟା। ଏଇଟା ହଉଛି ଷ୍ଟେସନ। ତୋଫାନ ଦେଖା ହଉନି ବେ, ତୋଫାନ ଦେଖା ହଉନି ରେ, ଏଇପଟେ ଦେଖାଉନି। ଏ ବସିଛନ୍ତି ଆମର ତ, ଏଇପଟେ ଦେଖାଲା। ତୋଫାନ ଏଠି ମାନୁଛି, ଏଠି ବସିଛି, ଡ୍ରେସ ସହିତ ଡ୍ରେସ ମିଳିଯାଉଛି।
ଝିଅ ମିଳୁନାହାନ୍ତି ନା ପକେଇବନି। ଝିଅ ମିଳୁନାହାନ୍ତି, ମିଳିବନି ନା ପକେଇବନି, ମୁଁ ପକେଇବି।
ଟୋକା ରେଡି ପୁରା ଦେଖାଯାଉଛି କାନାଡା ଟୋକା ଭଳିଆ।
ଚେହେରାକୁ ଅରେଞ୍ଜ କଲର।
ବଢିଆ ଜାଗା, ବଢିଆ। ଆମର ଇଚ୍ଛା କଣ?
ପୋଲିସ ଭବନ ଯଦି ଏମିତି ହବ।
ଆରେ ଟ୍ରେନିଂ ଚାଲିଛି।
ପୋଲିସ ଭବନ ହବାର କାରଣ ପୁରୁଣା କାର୍ଯ୍ୟ ସବୁ ଏରା ସବୁ ଘର ରାଜାଙ୍କର ଥିଲା।
ଏଇ ଟ୍ରେନିଂ ଟା। ରାଜାଙ୍କର, ହଁ।
ସେଟା ଯେତେବେଳେ ଗଭର୍ଣ୍ଣମେଣ୍ଟ ଟେକ୍ ଓଭର କରିନେଲା, ସେଟା ସବୁ କନଭର୍ଟ।
ଏଇ ଦେଖ କେତେ ଦୂରରେ ଚାମୁଣ୍ଡେଶ୍ୱରୀ ଟେମ୍ପଲ, ସେ ଉପରକୁ ଗଲେ ତଳଟା ଦେଖାଯିବ।
ଦେଖନ୍ତୁ ଗୋଟେ ରେଷ୍ଟୁରାଣ୍ଟ ମସ୍ତ କରାହେଇଛି, ପୁରା ପ୍ୟାଲେସ ଭଳିଆ କରାହେଇଛି ଆଗରେ, ଆଚ୍ଛା ବାଲା କରା। ଘରେ ଯେମିତି ତାଟିଆରେ ପିଅନ୍ତି ସେଭଳିଆ ପିଅ। ଆଉ ଡାଳି ଥଣ୍ଡା କରିବ, ତାପରେ ପିଇବ। ପିଇଯା। ଚା ପ୍ରିୟ ବା, ଚା ବିକଳି।
ଫୁଙ୍କି ଫୁଙ୍କି ପିଅ।
आप क्या खाएंगे?
इडली बड़ा।
बड़ा।
सांबर बड़ा।
बड़ा नहीं। ଧଉଳିରୁ ସାରା ଭୁବନେଶ୍ୱରଟା ଦେଖାଯାଏ। କଣ ବେ?
ପ୍ୟାଲେସ ଦେଖାଯାଉଛି ନା, ଅଲଗା ପ୍ରକାର।
10ଟା ଭୁବନେଶ୍ୱର ଯାଉଛି।
ହଁ, ଏତେ ଲୋକ ବିଲ୍ଡିଂ।
ବର୍ତ୍ତମାନ ଆମେ ଚାଲିଲୁ ମନ୍ଦିର।
କର୍ଣ୍ଣାଟକର ମହୀଶୂର ଚାମୁଣ୍ଡେଶ୍ୱରୀ ଟେମ୍ପଲକୁ ଯାଉଛୁ ଆମେ। ବହୁତ ସୁନ୍ଦର ଜାଗା।
କୋଉଠୁ ଆଣିଲା?
ଆରେ, ଯୋଉ କିଣିକି ଆଣିଲେ ଏବେ ଅଛି ନା।
କାଇଁ ପ୍ୟାଲେସ୍?
ଏଇଟା।
ଏଇଟା।
ସେଇଟା ନହେଲେ ଏଇଟା।
ଏଇ ପ୍ୟାଲେସ୍ ଯିବା ବା ସେଠି। ବାପ, ଦେଖିଲ। ଫାଇନାଲି ଆମେ ଏବେ ବୁଲୁଛୁ କୋଉଠି ଏଟା?
ସେଟା ହଉଛି
ମହୀଶୂର ଜୁରେ ବୁଲୁଛୁ ପୁରା ଗାଡି ଲଗେଇକି, ବ୍ୟାଟେରୀ ଗାଡିରେ।
ଏଇଟା ଗୋଟେ କଣ?
ଏଇଠି ଗୋଟେ କଣ? क्या है, क्या क्या क्या?
ଏଇଟା କଣ?
କଣ?
ଏଇଟା କଣ କଣ କଣ?
ବାନ୍ଦର।
ବନ୍ଦର ଇଏ ନା, ଏଇ ଯୋଉ ଇଏ ବୋଧେ।
ଦେଖିପାରିନି ଏପର୍ଯ୍ୟନ୍ତ।
ଏଇ ମୂଷା।
ଅଲଗା ପ୍ରକାର। ରାଜା ହବା ପାଇଁ ଧନ ଦୌଲତ ଘର କିଛି ବି ଦରକାର ନାହିଁ କି ଘୋଡା ହାତୀ ଦରକାର ନାହିଁ। ମୁଁ ରଜା ଏବେ। କାହିଁ କହିଲ ପଚାରନ? ହକ 50,000 ଖର୍ଚ୍ଚ କରି ବାଙ୍ଗାଲୋର ବୁଲିବା ପାଇଁ ଆସିଛି। ଏଇନେ ମୋର ଏଇଟା ରଜା। ମୁଁ ମନେ ମନେ ରଜା, ମୁଁ ଦିଲକା ରଜା, ମୋ ମନେ ମନେ ମୁଁ ରଜା।
ପ୍ୟାଲେସ ଦେଖିବା ହେଇଛି ରଜା।
ରାଜା।
ଏଇଟା ଆଉ ଗୋଟେ ପାଖ ଏଣ୍ଟ୍ରାନ୍ସ ଟା ନା, ଏଇଟା ଆଉ ଗୋଟେ ପାଖ ଏଣ୍ଟ୍ରାନ୍ସ ଟା ବଢିଆ ଲାଗୁଛି, ଦେଖ ଦୂରକୁ ନା।
ୱାଓ ୱାଓ, ସୁପର!
ସେଟା ଦେଖ। ମତେ ଲାଗୁଛି ସେଟା କଲର କରିଦେଇଛନ୍ତି। ଓହୋ, ବୁଝିଲି।
କି ସୁନ୍ଦର, ଯେତେ ଦେଖିଲେ ମନ ପୁରେ ନାହିଁ।
ବସିକି ଦେଖନ୍ତୁ ନା କଣ?
ବାଟରୁ ସେଇ ଏକା ଜାଗାରେ ଆଗ ଥରେ ରାଣୀ ମାନେ କହନ୍ତି, ରାଗିଲେ ରାଗିଲେ କହିବା ମୋର ଗୋଟେ ମହଲ ଚାହିଏ।